ବ୍ରେକ୍ ପରେ ସ୍ୱାଗତ ଦର୍ଶକ ବନ୍ଧୁ। ନିର୍ବାଚନ କମିଶନଙ୍କର ଆଚରଣ ବିଧିକୁ ନେଇ ସବୁବେଳେ ଏହା କଳ୍ପନା ଜଳ୍ପନା ଲାଗି ରହିଥାଏ ମଧ୍ୟ, ଏବଂ କେଉଁ ସମୟରେ ବା ଗୋଟେ ନିର୍ବାଚନ ଅନୁଷ୍ଠିତ ବେଳେ ଏହିସବୁ ନିୟମ କିଭଳି ଭାବେ କଡ଼ା କାର୍ଯ୍ୟକାରୀ ହୋଇଥାଏ ଏବଂ ତାକୁ ନେଇ ବିଭିନ୍ନ ରାଜନୈତିକ ଦଳର ନେତାମାନେ କିଭଳି ପାଳନ କରିଥାନ୍ତି, ଏହା ଗୋଟିଏ ବଡ଼ ଦିଗ ଏବଂ ଯେଉଁଥିପାଇଁ କି ଗୋଟିଏ ନିର୍ବାଚନ ପରିଚାଳନା କ୍ଷେତ୍ରରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଯଦି କୌଣସି ଜାଗାରେ କୌଣସି ଅଭିଯୋଗ ଆସେ, ତେବେ ତାକୁ ମଧ୍ୟ ଗୁରୁତର ସହ ଗ୍ରହଣ କରନ୍ତି ନିର୍ବାଚନ ଅଧିକାରୀ। ତେବେ ଏଭଳି କିଛି ଅଧିକା ବା ଅଭିଯୋଗକୁ ନେଇ ଯେଉଁ ଅଭିଯୋଗ ଆସିଛି ବର୍ତ୍ତମାନ, ତେବେ ନିର୍ବାଚନ ଅଧିକାରୀ ଆଗାମୀ ଦିନରେ ଏସବୁ ଦିଗକୁ ଗୁରୁତ୍ୱପୂର୍ଣ୍ଣ ଭାବେ ଗ୍ରହଣ କରିପାରନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରନ୍ତି। ନିକଟରେ ଦୁଇ ଦୁଇଟି ଅଭିଯୋଗ ଆସିବା ଉପରେ ଆଜି ତର୍ଜମା କରିବା। ଯେଉଁ ଅଭିଯୋଗ ଆସିଛି ଭାରତୀୟ ଜନତା ପାର୍ଟିର ଜ୍ଞାନୀ ଗୁଣୀ ତଥା କେନ୍ଦ୍ରମନ୍ତ୍ରୀ ବରିଷ୍ଠ ନେତା ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୋଧରେ, ବର୍ତ୍ତମାନ ଜଣେ ପୋଲିସ ଅଧିକାରୀଙ୍କୁ ବା ପୋଲିସ କର୍ମୀଙ୍କୁ କିଭଳି ଭାବେ ସମ୍ମାନ ପ୍ରଦର୍ଶନ କରୁଛନ୍ତି ତାକୁ ନେଇ ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଖୁବ୍ ଏହାକୁ ନେଇ ମଧ୍ୟ ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ଏ ସମ୍ପର୍କରେ ଦେଖିବା, କିନ୍ତୁ ପ୍ରତିକ୍ରିୟା ପ୍ରଥମେ ଦେଖିନେବା ଯେ କେନ୍ଦ୍ରମନ୍ତ୍ରୀ କ'ଣ ରଖିଥିଲେ ପୋଲିସ କର୍ମୀଙ୍କ ନିକଟରେ ପ୍ରତିକ୍ରିୟା।
ତୁମେ କଣ ନିର୍ବାଚନ, ଏଇ ପୋଲିସ ଭାଇ, ତୁମେ ଫଟୋ କାହା ତରଫରୁ ଉଠାଉଛ? ତୁମେ ନିର୍ବାଚନ କମିଶନ? ବନ୍ଦ କର ଫଟୋ, ବନ୍ଦ କର ଫଟୋ। ନିର୍ବାଚନ କମିଶନ ଫଟୋ ଉଠାଇ ପାରିବ? କିଏ ତୁମେ? ମୁଁ ଗୋଟେ ଅନୁରୋଧ କରୁଛି ଟିକେ ପ୍ରଶାସନିକ ଅଧିକାରୀ ଭାଇମାନଙ୍କୁ, ଯୋଉମାନେ କିଛି ଅସାଧୁ ଅଫିସର ମାନଙ୍କର ଚାମଚାଗିରି କରିବା ପାଇଁ, ଓଡ଼ିଶାରେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଯୋଉମାନେ
ତେବେ କେହି ବୋଧ ଅନୁଭବ କରିନଥିବେ ଯେ ଫଟୋ ଉଠାଇବାରେ ଏଡ଼େ ବଡ଼ ଗୋଟେ ଧମକ ବା ଏଡ଼େ ବଡ଼ ଗୋଟେ ସମ୍ମାନ ମିଳିଯିବ, କିନ୍ତୁ ଏ ଭିତରେ ଯେତେବେଳେ କି ସେ ସ୍ଥାନରେ ଉପସ୍ଥିତ ଥିବା ସେହି କର୍ମୀଙ୍କର ଖୁବ୍ କ୍ଷୋଭବତ ଅଛି ଏବଂ ଏହାକୁ ନେଇ ଯେତେବେଳେ ଭିଡ଼ିଓ ଭାଇରାଲ ହୋଇଥିଲା ଏବଂ ଏ ପ୍ରତିକ୍ରିୟାକୁ ନେଇ ସମସ୍ତେ ମଧ୍ୟ ହତଚକିତ ହୋଇଥିଲେ ଯେ କେନ୍ଦ୍ରମନ୍ତ୍ରୀ କାହିଁକି ଖୋଲା ସଭାରେ ଗୋଟେ ପୋଲିସ କର୍ମୀଙ୍କ ଉପରେ ଏଭଳି ନାଲି ଆଖି ଦେଖାଇଲେ। ଖୁବ୍ ପୁଣି ଥରେ ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଫେରିବା।
ତୁମେ କଣ ନିର୍ବାଚନ, ଏଇ ପୋଲିସ ଭାଇ, ତୁମେ ଫଟୋ କାହା ତରଫରୁ ଉଠାଉଛ? ତୁମେ ନିର୍ବାଚନ କମିଶନ? ବନ୍ଦ କର ଫଟୋ, ବନ୍ଦ କର ଫଟୋ। ନିର୍ବାଚନ କମିଶନ ଫଟୋ ଉଠାଇ ପାରିବ? କିଏ ତୁମେ? ମୁଁ ଗୋଟେ ଅନୁରୋଧ କରୁଛି ଟିକେ ପ୍ରଶାସନିକ ଅଧିକାରୀ ଭାଇମାନଙ୍କୁ, ଯୋଉମାନେ କିଛି ଅସାଧୁ ଅଫିସର ମାନଙ୍କର ଚାମଚାଗିରି କରିବା ପାଇଁ, ଓଡ଼ିଶାରେ ଗଣତନ୍ତ୍ରର କଣ୍ଠରୋଧ କରିବା ପାଇଁ ଯୋଉମାନେ
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁର୍ଗା ମାଧବ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଏହାକୁ ଧମକ ବୋଲି ଧରାଯିବ ନା ସମ୍ମାନ ବୋଲି ଧରାଯିବ ନା କୌଣସି ନିର୍ବାଚନ ଅଧିକାରୀ ମଧ୍ୟ ଏହାକୁ ଗୁରୁତର ସହ ଗ୍ରହଣ କରିବେ, କିଭଳି ଦେଖୁଛନ୍ତି?
ରାଧେଶ୍ୟାମ, ଆମେ ଆଶା କରିବା ଯେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ନିଶ୍ଚିତ ଭାବେ ନିର୍ବାଚନ କମିଶନଙ୍କର ଦୃଷ୍ଟିକୁ ଆସିଥିବ ଏବଂ ନିର୍ବାଚନ କମିଶନ ଏ ବାବଦରେ ସୁମୋଟୋ ନିଶ୍ଚିତ ଭାବରେ ତଦନ୍ତ କରୁଥିବେ, ଏ ପ୍ରକାର ଆଶା ରଖା ଏବଂ ଅପେକ୍ଷା ରଖାଯାଇପାରେ। ଏଇଥିପାଇଁ ମୁଁ କହୁଛି ଯେ ଯେହେତୁ କାର୍ଯ୍ୟରତ ପୋଲିସ ଅଧିକାରୀଙ୍କୁ ଦକ୍ଷ ଏବଂ ଜ୍ଞାନୀ, ଯାହା ଆପଣ କହୁଥିଲେ ଅତ୍ୟନ୍ତ ଜ୍ଞାନୀ ଏବଂ ଗୁଣୀ ମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନ, ସିଏ ନିଶ୍ଚିତ ଭାବରେ ମାନେ ତାଙ୍କର ଭଲ ବ୍ୟବହାର ଦେବାରେ ମାନେ କାର୍ପଣ୍ୟତା ସେ କେବେ ଦେଖାନ୍ତି ନାହିଁ। ବହୁ ଭାବରେ ଏ ପ୍ରକାର ଘଟଣା ସାମ୍ନାକୁ ଆସିଛି। ସରକାରୀ କର୍ମଚାରୀଙ୍କଠୁ ଆରମ୍ଭ କରିକି ବଡ଼ ବଡ଼ ଅଫିସରଙ୍କଠୁ ଆରମ୍ଭ କରିକି ବହୁ ପ୍ରତିଷ୍ଠିତ ରାଜନେତାମାନଙ୍କୁ ଏତେ ଉଚ୍ଚ କୋଟିର ସମ୍ମାନ ଧର୍ମେନ୍ଦ୍ର ପ୍ରଧାନ ଦିଅନ୍ତି, ତାହା ଯେଉଁମାନେ ପାଇଛନ୍ତି ସେ ତାଙ୍କ ଜୀବନ ସାରା କେବେ ଭୁଲିବେନି। ତେଣୁ ଯେହେତୁ ଜଣେ ଜ୍ଞାନୀ ମନ୍ତ୍ରୀ, ଦୁଇଟା ବିଭାଗ ତାଙ୍କୁ କେନ୍ଦ୍ର ସରକାର ଦେଇଥିଲେ, କ୍ୟାବିନେଟକୁ ପ୍ରମୋସନ କରିଥିଲେ, ତେଣୁ ରାଜ୍ୟବାସୀ ତାଙ୍କ ପାଇଁ ଗର୍ବିତ ଯେ ଟିକିଏ ବି ଅହଙ୍କାର ନାହିଁ ମନରେ, ଏକଦମ ନମ୍ର ବିନୟୀ ସ୍ୱଭାବର ଇଏ ମନ୍ତ୍ରୀ ଜଣକ। ଏବଂ ଯେଉଁ କଥାଟି ସେ କହିଛନ୍ତି, ଯେଉଁ ପୋଲିସ ଅଧିକାରୀଙ୍କୁ ବା ଯେଉଁମାନେ କାର୍ଯ୍ୟରତ କର୍ମଚାରୀଙ୍କୁ ଏ ବ୍ୟବହାରଟି ଦେଖେଇଛନ୍ତି, ଅନ୍ତତଃ ପକ୍ଷେ ଇଏ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କଲା ଭଳି ଏକ ଶବ୍ଦ ବ୍ୟବହାର ସେ କରିଛନ୍ତି ବା ଏଭଳି ଏକ କଥା କହିଛନ୍ତି, ଏହା ଯେ କେହି ବି କହିବ ବା ଯେ କେହି ବି ସ୍ୱୀକାର କରିବ। କିନ୍ତୁ ଆମେ ଅପେକ୍ଷା କରିବା ଯେ ନିର୍ବାଚନ କମିଶନଙ୍କର ଦାୟିତ୍ୱ ହେଉଛି ଏଭଳି ଏକ ଘଟଣା ସମ୍ପର୍କରେ ନିଷ୍ପତ୍ତି ନେବା, ଅଭିଯୋଗ ହେଉ ବା ନ ହେଉ। ଏ ବାବଦରେ ଆମେ ଟିକେ ଆଲୋଚନା କରିବା। ରାଜନୀତି ସମୀକ୍ଷକ କେଦାର ମିଶ୍ର ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ କେଦାର ମିଶ୍ର, ପ୍ରକୃତରେ ଏଇ ଯେଉଁ ଜ୍ଞାନୀ ଗୁଣୀ ମନ୍ତ୍ରୀ ଯେଉଁ ବ୍ୟବହାର ଦେଖେଇଲେ ଆଉ ଏତେ ବିନୟୀ ଆଉ ନମ୍ର ତାର ବ୍ୟବହାର ସେ ପ୍ରଦର୍ଶନ କରିଛନ୍ତି, ଇଏ କ'ଣ ନିର୍ବାଚନ କମିଶନଙ୍କର ପରିସରଭୁକ୍ତ ହେବ ନାହିଁ? ଆଚରଣ ବିଧି ଉଲ୍ଲଂଘନ ମାମଲା ନହେଲେ ମଧ୍ୟ, ଅଭିଯୋଗ ନହେଲେ ମଧ୍ୟ ୟାକୁ କ'ଣ ସୁମୋଟୋ ନିର୍ବାଚନ କମିଶନ ନିଜ ଆଡ଼ୁ ତଦନ୍ତ କରିପାରିବେ ନାହିଁ?
ଦେଖନ୍ତୁ, ନିର୍ବାଚନ କମିଶନ ବର୍ତ୍ତମାନ ତାଙ୍କର ଯାହା ଭୂମିକା ନିର୍ବାହ କରିବା କଥା ସେ ପ୍ରକାର ଭୂମିକା ଯେ ନିର୍ବାହ କରୁନାହାନ୍ତି, ତାର ପ୍ରମାଣ ଦେବାର ଆବଶ୍ୟକତା ନାହିଁ। ଯେତେବେଳେ ନିର୍ବାଚନ ଚାଲିଛି, ସେତେବେଳେ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ କହୁଛନ୍ତି ଭାରତୀୟ ସେନା ହଉଛନ୍ତି ମୋଦିଙ୍କର ସେନା। କାର୍ଯ୍ୟାନୁଷ୍ଠାନ କଣ? ଶୂନ।
ବଡ କଷ୍ଟରେ ଯାହା ବି ହଉ, ଯେତେବେଳେ ଗୋଟେ ଗଭର୍ଣ୍ଣର ଆସିକରି ପ୍ରଚାର କଲେ, ତାପରେ ଗୋଟେ କେମିତି ଗୋଟେ ତାଙ୍କର ସଦ୍ବୁଦ୍ଧି ହେଲା, ସେ ଗୋଟେ ତା ଉପରେ କାର୍ଯ୍ୟାନୁଷ୍ଠାନ କରୁଛନ୍ତି। ତୃତୀୟ କଥା ହଉଛି ଯେ ଏଇ ସମୟରେ ନମୋ ଟିଭି ଲଞ୍ଚ ହେଇଯାଉଛି, ନିର୍ବାଚନ କମିଶନ ଚୁପ୍। ଏଇ ସମୟରେ ପ୍ରତିଦିନ ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ ବକ୍ତବ୍ୟ ଦଉଛନ୍ତି, ସେ ବକ୍ତବ୍ୟରେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ନିର୍ବାଚନ ଆଚରଣ ବିଧିର ଉଲ୍ଲଂଘନ ହଉଛି, ସେ ସମ୍ପର୍କରେ ନିର୍ବାଚନ କମିଶନ ଚୁପ୍। କେନ୍ଦ୍ରମନ୍ତ୍ରୀ ମାନେ ଯେତେବେଳେ ନିର୍ବାଚନ କମିଶନକୁ ନାଲି ଆଖି ଦେଖାଉଛନ୍ତି, ସେତେବେଳେ ନିର୍ବାଚନ କମିଶନ ଚୁପ୍। କିନ୍ତୁ ଅନ୍ୟ କୌଣସି ଦଳ ବା ଛୋଟ ଛୋଟ ଦଳ ଯଦି କିଛି କରିଦେଲେ, ତାହେଲେ ସେଠି ମାନେ ଯୋଉ ମାନେ କୁଜି ଅସରପା ଉପରେ କାଣି ବିରାଡ଼ିର ଯୋଉ ରାଗ, ସେଇଟା ଦେଖିବାକୁ ମିଳୁଛି। ପ୍ରଥମ ଥର ପାଇଁ ଆମେ ଟିଏନ୍ ଶେଷନଙ୍କ ଭଳିଆ ନିର୍ବାଚନ କମିଶନକୁ ଦେଖିଥିଲୁ, ଜେଏମ୍ ଲିଙ୍ଗଡୋଙ୍କ ଭଳିଆ ନିର୍ବାଚନ କମିଶନକୁ ଦେଖିଥିଲୁ, ମିଷ୍ଟର କୁରେସିଙ୍କ ଭଳିଆ ନିର୍ବାଚନ କମିଶନକୁ ଦେଖିଥିଲୁ। କିନ୍ତୁ ପ୍ରଥମ ଥର ପାଇଁ ଗୋଟେ ନିର୍ବାଚନ କମିଶନକୁ ଦେଖୁଛୁ ଯିଏ ଗୋଟେ ପ୍ରକାର ଲେମଡକ୍ ଭୂମିକାରେ ଅଛନ୍ତି, ଗୋଟେ ଛୋଟା ହଂସ ଭଳିଆ, ତାଙ୍କର କୌଣସି ପ୍ରକାରର ଶକ୍ତି ନାହିଁ ଏବଂ ସେ ସତେ ଯେମିତି ମାନେ ଭାରତର ଶାସକ ଦଳ ପାଖରେ ସରେଣ୍ଡର କରିକି ଅଛନ୍ତି। ଆପଣ ସେ କାଳିଆ ଯୋଜନାର ଅର୍ଥ କୁହନ୍ତୁ, ପିଏମ କିଷାନ ଯୋଜନାକୁ ଖୋଲା ଛୁଟ ହେଇଛି। ଏଠି ଆପଣ ଆମେ ଦେଖୁଛୁ ଯେ ମାନେ ଆପଣଙ୍କର କଣ ଆମର ଯିଏ ଥିଲେ ପୀତାମ୍ବର ଆଚାର୍ଯ୍ୟଙ୍କର ବ୍ୟବହାର ଆମେ ଦେଖିଲୁ, ଆମେ ଧର୍ମେନ୍ଦ୍ର ପ୍ରଧାନଙ୍କର ବ୍ୟବହାର ଦେଖିଲୁ। କୌଣସି କ୍ଷେତ୍ରରେ କିଛି ଗୋଟେ ନିର୍ଦ୍ଦିଷ୍ଟ ଭୂମିକା ବା ଗୋଟେ ନିର୍ଣ୍ଣାୟକ ଭୂମିକା ନେବାରେ ଆମର ନିର୍ବାଚନ କମିଶନ ବିଫଳ ହଉଛନ୍ତି, ଯୋଉଟା କି ଆମ ଗଣତନ୍ତ୍ର ପାଇଁ ସବୁଠୁ ଦୁଃଖଦ କଥା। ଯେ ନିର୍ବାଚନକୁ ପରିଚାଳନା କରିବା ପାଇଁ ହେଲେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ରହିବା ଦରକାର।
କିନ୍ତୁ କେଦାର ମିଶ୍ର,
ଲେଭେଲ ପ୍ଲେଇଂ ଫିଲ୍ଡ ତିଆରି କରିବାରେ ନିର୍ବାଚନ କମିଶନ ବିଫଳ ହଉଛନ୍ତି।
କେଦାର ମିଶ୍ର, କାହିଁକି କୌଣସି ଅଧିକାରୀ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ହୁଅନ୍ତୁ ବା କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ ବା କୌଣସି ଦଳର ବରିଷ୍ଠ ମୁଖପାତ୍ର ହୁଅନ୍ତୁ, କଥା କଥାକୁ ଅନ୍ୟ ଅଧିକାରୀ ବା ସାମ୍ନା ପଟେ ଯେଉଁ ଅଧିକାରୀ ଦାୟିତ୍ୱରେ ଥିବେ କି କୌଣସି ପୋଲିସ କର୍ମୀ ବି ହୁଅନ୍ତୁ, ନିର୍ବାଚନ କମିଶନ ଭଳି ଶବ୍ଦ କାହିଁକି ବ୍ୟବହାର କରୁଛନ୍ତି? କାହିଁକି ସମସ୍ତେ ନିର୍ବାଚନ କମିଶନ ଭଳି ହିଁ ଦେଖାଯାଉଛନ୍ତି ସମସ୍ତଙ୍କୁ?
ନାଇଁ, ମୁଁ ତ ବୁଝିପାରୁନି ଯେ ଠିକ ଅଛି, ନିର୍ବାଚନ ସମୟରେ ନିର୍ବାଚନ କମିଶନ ସବୁ କିଛି ପରିଚାଳନା କରନ୍ତି, ତାହେଲେ ସେ ଯୋଉ ବୁଧାନ ମୁର୍ମୁ ବୋଲିକରି ତାଙ୍କର ଯୋଉ ଜଣେ କ୍ୟାଣ୍ଡିଡେଟ ଥିଲେ, ତାଙ୍କର ପରମିଶନ ତାକୁ ଦଉନଥିଲେ, ତାହେଲେ ନବୀନ ନିବାସ ଆଗରେ କାହିଁ ବସିଥିଲେ ତାଙ୍କ ନେତାମାନେ ଯାଇକି? ବିଜେପିର ନେତାମାନେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିର୍ବାଚନ ପ୍ରଚାରରେ ଅଛନ୍ତି, ନିର୍ବାଚନ ପରିଚାଳନା ଦାୟିତ୍ୱର ମାନେ ନିର୍ବାଚନ କମିଶନଙ୍କ ହାତରେ ନିର୍ବାଚନର ପରିଚାଳନା ଦାୟିତ୍ୱ ନ୍ୟସ୍ତ ଅଛି ଏବଂ ପୁରା ପ୍ରଶାସନ ନିର୍ବାଚନ କମିଶନଙ୍କ ଅଧୀନରେ, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ କାହିଁ ଯାଉଛନ୍ତି ଆପଣ?
ଶ୍ରୀଯୁକ୍ତ ମିଶ୍ର, ଏଇଠି ମାନେ ମୁଁ ଆପଣଙ୍କୁ ଆଲୋଚନାକୁ ମାନେ ଅଧିକ ଭାବରେ ଆଗକୁ ନେବି ଏବଂ ଆଲୋଚନା ମଧ୍ୟ କରିବା କେଉଁ ପରିପ୍ରେକ୍ଷୀରେ ଏଇ ପ୍ରସଙ୍ଗ ଗୁଡ଼ିକ ଆସିଛି। ତା ପୂର୍ବରୁ ମୁଁ ଆଉ ଟିକେ ଲୋକଙ୍କ ପାଇଁ, ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଆଉ ଗୋଟିଏ ବକ୍ତବ୍ୟ ମଧ୍ୟ ଶୁଣାଇବାକୁ ଚାହିଁବି, ଯେଉଁ କଥା ଆପଣ ଉଲ୍ଲେଖ କରୁଥିଲେ କିଛି ସମୟ ପୂର୍ବରୁ। ବରିଷ୍ଠ ଆଇନଜୀବୀ, ଯାହାଙ୍କୁ ଓଡ଼ିଶା ଲୋକ ବୋଧେ ଚିହ୍ନି ନାହାନ୍ତି, ମୋତେ ଚିହ୍ନନ୍ତୁ ବୋଲି ଯିଏ ଧମକ ଦେଉଥିଲେ ଏବଂ ଜଣେ ମାନେ ଯିଏକି ରହୁଛନ୍ତି ସେଠି, ମାନେ ବରିଷ୍ଠ କର୍ମଚାରୀ ଜଣେ ରହୁଛନ୍ତି, ତାଙ୍କୁ ମଧ୍ୟ ତାଙ୍କ ଡେଜିଗ୍ନେସନ୍ କ'ଣ, ତାଙ୍କ କ୍ୱାଲିଫିକେସନ୍ କ'ଣ ପଚାରୁଥିଲେ ପୀତାମ୍ବର ଆଚାର୍ଯ୍ୟ, ଭାରତୀୟ ଜନତା ପାର୍ଟିର ଯିଏ ସବୁଠୁ ବଡ଼ ମୁଖପାତ୍ର। ତାଙ୍କ ବୟାନ ମଧ୍ୟ ମୁଁ ଆଉଥରେ ଲୋକଙ୍କୁ ଶୁଣାଇବାକୁ ଚାହିଁବି। ସିଏ ମଧ୍ୟ କାହା ଆଦର୍ଶରେ ଅନୁପ୍ରାଣିତ ଆଉ କେତେ ଭଲ ବ୍ୟବହାର ଦେଖାନ୍ତି। ଏପରିକି ସରକାରୀ କର୍ମଚାରୀ ଯେଉଁମାନେ ନିର୍ବାଚନ କମିଶନଙ୍କ ଦ୍ୱାରା ବର୍ତ୍ତମାନ ପରିଚାଳିତ, ଯେଉଁମାନେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶରେ କାମ କରୁଛନ୍ତି, ତାଙ୍କୁ ଯେଉଁ ବ୍ୟବହାରଟି ଦେଖାଇଛନ୍ତି, ସେଇଟା ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି କି ନାହିଁ, ଅନ୍ତତଃ ପକ୍ଷେ ସେ ପ୍ରଶ୍ନ ଆପଣଙ୍କୁ ପଚାରିବା ପୂର୍ବରୁ ଆଉଥରେ ଲୋକଙ୍କୁ ମନେ ପକାଇଦେବି ତାଙ୍କର ଭଦ୍ର ଏବଂ ନମ୍ର ବ୍ୟବହାର କିଭଳି ଥିଲା।
ନା ନା, ମୁଁ ଆପଣଙ୍କୁ
କିଛି କାରଣ ନାହିଁ ସାର୍, ଆମେ ଆମର ଡ୍ୟୁଟି ଆମ ପାଇଁ ଅଛି, ଆମେ ତ ଆପଣଙ୍କୁ ଗଲି।
ମୁଁ ଜାଣିଛି, ମୁଁ ତ ନା ନା,
ମୁଁ ଆମର ପିଲା ଅଟକେଇଲେ ଆମେ ଦେଖିଲୁ, ଆମର ଯୋଉଟା କାମ କରୁଛୁ ଆମେ ସେତିକି କାମ କରିଛୁ।
ନା ନା, ଆପଣ କରନ୍ତୁ, ମୁଁ ତ ସହଯୋଗ କରିବାକୁ ଆସିଛି ଆଜ୍ଞା।
ଆଜ୍ଞା।
ମୋର ଖାଲି ମୁଁ ଆପଣଙ୍କୁ କଣ କହିଲି, ଆପଣ ଦେଖିଲେ ଏଇଟା ବିଜେପି ଲୋକର ଗାଡି ବୋଲି।
ନାଇଁ ନାଇଁ, ବିଜେପି ଶୁଣନ୍ତୁ, ଆମେ
ଏବଂ ବିଜେପି ନୁହଁ, ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଠି ହଉଛି ପ୍ରତିନିଧି।
ଶୁଣନ୍ତୁ, ଆମେ
ବିଜେପି ନୁହଁ, ମୁଁ ନବୀନ ପଟ୍ଟନାୟକ ମହୋଦୟଙ୍କର ଏଠି ହଉଛି ପ୍ରତିନିଧି, ପ୍ରତିଦ୍ୱନ୍ଦ୍ୱୀ। ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥୀ, ମୁଁ ଗୋଟେ ରିଜନାଲ ପାର୍ଟିଟେ, ମୁଁ ହଉଛି ଗୋଟେ ଜାତୀୟ ଦଳର ପ୍ରାର୍ଥୀ। ଆପଣ ଏଇଟା ଜାଣିଛନ୍ତି ନା ନାଇଁ?
ନାଇଁ, ସାର୍, ସେ ଶୁଣନ୍ତୁ, ଆମେ
ପୀତାମ୍ବର ଆଚାର୍ଯ୍ୟ ଶୁଣନ୍ତୁ ନା, ଯୋଉ ଦଳ କେମିତି ଆଜ୍ଞା କହିଦେବେ?
ସାର୍, କୁହନ୍ତୁ,
ଆପଣ ଶାସକ ଦଳର ଚାମଚାଗିରି କରିବେ, ବିଜେପି କଥା ଶୁଣିଲା ବେଳକୁ ଆପଣଙ୍କ ନାଇରେ ଥରଥର ହବ। ଅଟକେଇ ଦବ ମତେ। ହେଲା। ମୁଁ ଆଜ୍ଞା କାହାକୁ ମାନିନି ମୋ ଜୀବନରେ। ପଠା ହେଇଛି ମତେ ତୁ ହିଞ୍ଜିଳି ଯା। ମୁଁ କଟକ ଲୋକସଭା ଏମପି ହେଇକିରି ଆସିଥାନ୍ତି, ମୋ ନାଁ ଫାଇନାଲ ହେଇ ଡିକ୍ଲେୟାର ହବାକୁ ଯାଉଥିଲା, ଅଟକା ହେଲା, ନାଇଁ ଆପଣ ହିଞ୍ଜିଳି ଯାଆନ୍ତୁ। ମୋ ଘର ଏଠି। ନବୀନ ପଟ୍ଟନାୟକ ଏଠି 2000 ମସିହା ପୂର୍ବରୁ ଆପଣ ଶୁଣିଥିଲେ ଗୋଟେ ନବୀନ ପଟ୍ଟନାୟକ ବୋଲି, ନବୀନ ବୋଲି କିଏ ଅଛି ବୋଲି? ଚାଲନ୍ତୁ, ଜମା ମୋ ସାଙ୍ଗରେ ଖେଳନ୍ତୁନି। ଆମେ ଫାୟାର ମରିଯିବି ପଛେ, ମରିବା ପୂର୍ବରୁ ଦୁଇ ଚାରି ଜଣଙ୍କୁ ମାନେ ଆପଣ କାହିଁ ମତେ ହାରାସ କରୁଛନ୍ତି ଆଜ୍ଞା? ମତେ ମାରିବା ପାଇଁ କାହିଁ ଚାହୁଁଛନ୍ତି? ମୁଁ ପ୍ରାର୍ଥୀ ଆସିଛି ମଇଦାନକୁ ଆଜି ପ୍ରଥମ। ମୁଁ ଭାବିଲି ଗୋଟେ ଶୁଭ ମାଙ୍କର ଦର୍ଶନ କରିକି ଏଠୁ ଯିବି। ମତେ ଦର୍ଶନ, ଭଲ ଦର୍ଶନ ଆପଣ କରେଇଦେଲେ। ଆପଣ ଇଲେକ୍ସନ କମିଶନର?
ଇଏ ଆମର ଆମର ଯୋଉ ଟିମ୍ରେ, ଆମ ଟିମ୍ରେ।
କାହାର? ଆପଣଙ୍କ କେତେଟା ସୂର୍ଯ୍ୟପତ୍ର ଗାଡି ଅଟକେଇଛନ୍ତି? ସତ କହିଲେ ଆଜ୍ଞା, ମୁଁ ଗାଡିରୁ ଓହ୍ଲେଇଲି କି? ଆପଣ ନବୀନ ପଟ୍ଟନାୟକ ଓହ୍ଲେଇକି ଗାଡିରୁ?
ସେ ଗାଡି
ସିଏ କହୁଛନ୍ତି ଗାଡି ଲାଗିବନି।
ମୁଁ ଏଫଏସଟି ଟିମ୍, ଆମର ଫ୍ଲାଇଂ ସ୍କ୍ୱାଡ ଟିମ୍ର ମୁଁ।
କଣ ଆପଣ ଅଛନ୍ତି? What is your designation?
ମୁଁ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଅଛି, ଏବେ ଡିପ୍ଲୟମେଣ୍ଟ ହେଇଛି। ମୁଁ ଏଗ୍ରିକଲଚର ଅଫିସର ଅଛି।
ଆପଣ ମାନେ ଜେଏଓ, ଜୁନିୟର ଏଗ୍ରିକଲଚର ପ୍ରୋବେସ, ଯୋଉ କଣ୍ଟ୍ରାକ୍ଚୁଆଲରେ ଥିବେ?
ନା।
ଆଉ କଣ ଆପଣ ରେଗୁଲାର?
ମୁଁ ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସର ଅଛି।
ମାନେ ବିଏସସି ଅଛି। ଶୁଣନ୍ତୁ, ଯିଏ ବି ଆପଣ ହୁଅନ୍ତୁ, I don't, ମାନେ ମୁଁ ଆପଣଙ୍କୁ କୋଅପରେଟ କରିବାକୁ ଆସିଛି।
ହଁ।
ନିର୍ବାଚନ କମିଶନଙ୍କର ଆପଣ ମାନେ ପ୍ରତିନିଧି। ଅନେଷ୍ଟଲି କହୁଛି, ମୁଁ ନିର୍ବାଚନ କମିଶନ, ଷ୍ଟେଟ ଇଲେକ୍ସନ କମିଶନର 20 ବର୍ଷ ଓକିଲ ବି ଥିଲି। ଅଭୟ ରଥ, ସଞ୍ଜୀବ ହୋତା, ଅଜିତ ତ୍ରିପାଠୀ, ରବି ସେନାପତି, ଚାରି ଜଣ ଆପଣଙ୍କର ଇଲେକ୍ସନ କମିଶନର ପଞ୍ଚାୟତ ଆଉ ଅର୍ବାନ ବଡିଜର। ମୁଁ ହାଇକୋର୍ଟରେ ଓକିଲ ଥିଲି। ମୁଁ ଜଣେ ପ୍ରତିଷ୍ଠିତ ଓକିଲ ବି, ଆପଣ ଜାଣିଛନ୍ତି ନା ନାହିଁ? ଖାଲି ତ ମୁଁ ବିଜେପି ନୁହଁ। ବିଜେପିର ମତେ ଏଠିକି ପ୍ରାର୍ଥୀ କରି ପଠାଇଛି ନବୀନ ପଟ୍ଟନାୟକକୁ ହରାଇବା ପାଇଁ, କାରଣ ସେ ହାରି ସାରିଲେଣି। ଆପଣମାନେ ଚାହିଁଲେ ବି ତାଙ୍କୁ ଅଟକେଇ ପାରିବେନି। ପୁଲିସ କଣ ଭୋଟ ଦେଇକି ଜିତେଇ ଦେବ ତାଙ୍କୁ? ନାଇଁ, ଏଗ୍ରିକଲଚର ଅଫିସର ଜିତେଇ ଦେବେ, ମାଜିଷ୍ଟ୍ରେଟ?
ନାଇଁ ସାର୍।
ଆପଣ ଚାହିଁଲେ ପାରିବେ। ଆପଣ କାହିଁ ମୋ ଗାଡିକୁ ଅଟକେଇଲେ? କାରଣ କଣ ଥିଲା?
ନାଇଁ।
ଟଙ୍କା ନଉଛି ମୁଁ ମୁଣ୍ଡ ହିଞ୍ଜିଳିରେ ପଶିଲି, ଆପଣ ମୋ ମୁଣ୍ଡ ବଜେଇ ସାରିଲେଣି। ଏଇଟା ଆପଣ ମତେ ଅଟକେଇଲେ, ତାଙ୍କୁ ବି ଅଟକାନ୍ତୁ। ମୁଁ ସେଇଆ ନିବେଦନ ଆପଣଙ୍କୁ କରୁଛି।
ହଉ ସାର୍।
ମତେ ଗଲେ ନବୀନ ବାବୁଙ୍କ ଗାଡିକୁ ବି ଯଦି ଅଟକେଇବେ, ମତେ ଡାକିବେ, ସାର୍, ନବୀନ ବାବୁଙ୍କ ଗାଡିକୁ ଅଟକେଇଛି, ଆପଣ ଆସନ୍ତୁ, ମୁଁ ଆସିବି।
ଗାଡି ଅଟକିଲାଣି ସାର୍, ଅଛି।
ଚାଲନ୍ତୁ।
ଶ୍ରୀଯୁକ୍ତ କେଦାର ମିଶ୍ର, ମୁଁ ପୁଣି ଆପଣଙ୍କ ପାଖକୁ ଫେରିବି। ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ କି ପୀତାମ୍ବର ଆଚାର୍ଯ୍ୟ ହୁଅନ୍ତୁ, ଏମାନେ କ'ଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁନାହାନ୍ତି? ଏ ପ୍ରକାର ଭାବରେ ସମ୍ମାନିତ କରୁଛନ୍ତି, ଏ ପ୍ରକାର ଭାବରେ ସମ୍ବର୍ଦ୍ଧିତ କରୁଛନ୍ତି, ଏ ପ୍ରକାର ଅଭିବାଦନର ଭାଷା ନିଜ ମୁହଁରୁ ବାହାରୁଛି। ଯେଉଁମାନେ କର୍ମଚାରୀ ସେଠି କାମ କରୁଛନ୍ତି, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟକୁ ପଚାରୁଛନ୍ତି, "What is your designation? Contractual ନା ପରମାନେଣ୍ଟ?" ଏହା କ'ଣ ନିର୍ବାଚନ ଆଚରଣ ବିଧିକୁ ଉଲ୍ଲଂଘନ କରୁନାହିଁ ନା ନିର୍ବାଚନ କମିଶନ ଏ କଥାକୁ ଦେଖିନାହାନ୍ତି ନା ଶୁଣିନାହାନ୍ତି ନା ଜାଣିନାହାନ୍ତି?
ନାଇଁ, ସେ ନିର୍ବାଚନ କମିଶନ ତ ଗୋଟେ ଏଫଆଇଆର, ସେଠି ତ ଏଫଆଇଆର ହେଲା, ତାପରେ କଣ ହେଇଛି ଆପଣ ତାର ଜାଣିଛନ୍ତି କି? ସେ ଯୋଉ କହୁଛନ୍ତି ଯେ ମୁଁ ତ କାହାକୁ ଖାତିର କରେନି, ମାନେ ସେମାନେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି
ମୁଁ ଖାତିର କରେନି, ମୁଁ ହଉଛି ନିଆଁ, ମୋ ସହିତ ଖେଳନି, ତିନି ଚାରି ଜଣଙ୍କୁ ତ ମୁଁ ମରିବି, ତିନି ଚାରି ଜଣଙ୍କୁ ଡଟ୍ ଡଟ୍ ଡଟ୍।
ନାଇଁ, ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଭାବୁଛି ଯେ ସିଏ ତାଙ୍କର କାହାକୁ ଖାତିର କରିବାର ଦରକାର ନାହିଁ। ନିର୍ବାଚନ କମିଶନ ସେମାନେ ସତେ ଯେମିତି ଲାଗୁଛି ଯେ ନିର୍ବାଚନ କମିଶନ ହଉଛି ଗୋଟେ ଦୋକାନ, ସେଠି ପ୍ରତିଦିନ ପଲିଟିକାଲ ପାର୍ଟି ତାଙ୍କର ଯାହା ଗାର୍ବେଜ, ଯାହା ବିରୁଦ୍ଧରେ ଯାହା ଅଭିଯୋଗ ଥିବ, ମାନେ ଯାଇକିରି ପ୍ରତିଦିନ ସବୁ ପାର୍ଟି, ଗୋଟିଏ ନୁହଁ, ସବୁ ଦଳଙ୍କର ଗୋଟେ ଫ୍ରିଭୋଲସ୍ ଇସ୍ୟୁ ଗୁଡାକକୁ ନେଇକରି, ଛୋଟ ଛୋଟ କଥାକୁ ନେଇକରି ଗୋଟେ ରବର ଭଳିଆ ଟଣା ଯାଉଛି। ସତେ ଯେମିତି ନିର୍ବାଚନ କମିଶନଟା ହଉଛି ଗୋଟେ ଜୋକ୍। ପଲିଟିକାଲ ପାର୍ଟି ମାନଙ୍କ ଉପରେ ନିର୍ବାଚନ କମିଶନଙ୍କର ଅଙ୍କୁଶ ଯେହେତୁ ରହିନାହିଁ ଏବଂ ନିର୍ବାଚନ କମିଶନ ଟେକେନ୍ ଫର ଗ୍ରାଣ୍ଟେଡ ଯେହେତୁ ହେଇଛନ୍ତି, ତେଣୁକରି ନିର୍ବାଚନ କମିଶନକୁ ଏ ପ୍ରକାର ବ୍ୟବହାର ଦେଖେଇବା ପାଇଁ ରାଜନୈତିକ ଦଳ ଗୁଡାକ ସାହସ କରୁଛନ୍ତି। ରାଜନୈତିକ ଦଳଙ୍କ ଉପରେ ଯଦି ନିର୍ବାଚନ କମିଶନ ବାସ୍ତବରେ ଅଙ୍କୁଶ ଲଗେଇଥାନ୍ତେ ଏବଂ ଗୋଟେ ଟଫ୍ ଷ୍ଟାଣ୍ଡ ସେ ଦେଖେଇଥାନ୍ତେ, ଯୋଉଟା ଡିଏନ୍ ସେସନ ଦେଖେଇଥିଲେ, ତାହେଲେ ଆଜି ନିର୍ବାଚନ କମିଶନ ଏ ପ୍ରକାର ଅବସ୍ଥା ହେଇନଥାନ୍ତା ଏବଂ ନିର୍ବାଚନ କମିଶନଙ୍କ ପ୍ରତି ଯୋଉ ଅସମ୍ମାନଜନକ ସ୍ଥିତି ଆଜି ତିଆରି ହେଇଛି, ସେଇଟା ମଧ୍ୟ ହେଇନଥାନ୍ତା।
ତ ଏଇ କ୍ଷେତ୍ରରେ ଦେଖାଯାଉଛି ଭାରତୀୟ ଜନତା ପାର୍ଟିର ନେତାମାନେ ଲକ୍ଷ୍ମଣ ରେଖା ଡେଉଁଛନ୍ତି ନା ନାହିଁ ଏବଂ ତିନି ଚାରି ଜଣ ନେତା ତାଙ୍କର ଯେମିତି ଅଫିସରେ ବସିଛନ୍ତି, ଯାହାଙ୍କୁ ନିର୍ବାଚନ ଲଢ଼ିବାର ଦଳ ସୁଯୋଗ ଦେଲା ନାହିଁ, ଶିକ୍ଷାଗତ ଯୋଗ୍ୟତା ଯାହାଙ୍କର ଏତେ ଅଧିକ, ସେମାନେ 3ଟା ବାଜିଲେ, 3:30 ବାଜିଲେ ଯାଇକି ପହଞ୍ଚୁଛନ୍ତି। ବ୍ୟକ୍ତିଗତ ଆକ୍ଷେପ କରିବାକୁ, ମାନେ କାହାକୁ ବ୍ୟକ୍ତିଗତ ରୋଷ ଅଛି ବା ଆକ୍ରୋଶ ଅଛି, ତା ନାଁରେ ବି କମ୍ପ୍ଲେଣ୍ଟ ନିର୍ବାଚନ କମିଶନ ପାଖରେ ଠୁକି ଦେଇକି ପଳାଇ ଆସୁଛନ୍ତି ଏବଂ କହୁଛନ୍ତି ଯେ ସେମାନେ ସବୁଠୁ ଜ୍ଞାନୀ ଗୁଣୀ ଲୋକ, ନିର୍ବାଚନ କମିଶନର ପ୍ରତ୍ୟେକ ଆଇନକୁ ସେମାନେ ପଢ଼ିକି ପଣ୍ଡିତ ହେଇଛନ୍ତି।
ନାଇଁ, ଏ ପ୍ରକାର ପାଣ୍ଡିତ୍ୟର ମାନେ କଣ? ସିଏ ସେଥିପାଇଁ ସମସ୍ୟାଟେ ମୁଁ ସେଥିପାଇଁ କହୁଛି ଯେ କୋଉଠି କୋଉଠି ସବୁ ଦୋଷ ବୁଲି ବୁଲେଇକିରି ଯାଇକିରି ନିର୍ବାଚନ କମିଶନଙ୍କ ମୁଣ୍ଡ ଉପରେ ରହୁଛି ଯେ ନିର୍ବାଚନ କମିଶନ ସ୍ଥିର କରିପାରୁନାହାନ୍ତି ଯେ ସେ ତାଙ୍କର ଭୂମିକା କେମିତି ନିର୍ବାହ କରିବେ। ସିଏ his Masters voice ହେବେ ନା ତାଙ୍କର ଗୋଟେ ଇଣ୍ଡିପେଣ୍ଡେଣ୍ଟ ଭଏସ ଅଛି, ଯେ ଅଟୋନମସ ଗୋଟେ ବଡି, ଯିଏ ଗଣତନ୍ତ୍ରକୁ ରକ୍ଷା କରିବା ପାଇଁ, ନିର୍ବାଚନ ପରିଚାଳନା କରିବା ପାଇଁ ଏବଂ ନିର୍ବାଚନରେ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ତିଆରି କରିବା ପାଇଁ ଯୋଉ ଭୂମିକା ନିର୍ବାହ କରିବା କଥା, ସେ ଭୂମିକା ଯେହେତୁ ସେ ନିର୍ବାହ କରୁନାହାନ୍ତି, ତେଣୁ ଶାସକ ଦଳରେ ଯିଏ ଅଛି ସିଏ ତାଙ୍କ ଉପରେ ନାଲି ଆଖି ଦେଖାଉଛି। ଆପଣଙ୍କର ମାନେ ନିର୍ବାଚନ ଘୋଷଣା ହେବା ଦିନଠୁ ଏ କଥା ଜଣା ପଡୁଛି ଯେ ଆପଣଙ୍କର ନିର୍ବାଚନ କମିଶନ କହିଛନ୍ତି ଯେ ସମସ୍ତଙ୍କୁ ପ୍ରାର୍ଥୀ ମାନଙ୍କୁ ମାନେ ଆପଣ ଇସ୍ତାହାର ଘୋଷଣା କରିପାରିବେ ନାହିଁ। ନିର୍ବାଚନ ଯିବା ଦିନ ପର୍ଯ୍ୟନ୍ତ ଆପଣଙ୍କର ଇସ୍ତାହାର ଘୋଷଣା ହଉନାହିଁ। ମୁଖ୍ୟ ମାନେ ପ୍ରଧାନମନ୍ତ୍ରୀଙ୍କର ଯାହା ଇଚ୍ଛା ହବ ସେ କହିବେ। ପ୍ରଧାନମନ୍ତ୍ରୀ ଯେତେ ଯାହାକୁ ଚାହିଁବେ ଦେଶଦ୍ରୋହୀ ବୋଲି କହିବେ। ପ୍ରଧାନମନ୍ତ୍ରୀ ଯେତେବେଳେ ଯାହାକୁ ଚାହିଁବେ, ମାନେ ଭାରତୀୟ ସେନା ଏବଂ ତାର ଯୋଉ ଅପରେସନକୁ ନେଇକରି ସେ ପ୍ରତିଦିନ କହୁଛନ୍ତି। ଆମେ ତ ପ୍ରତିଦିନ ଶୁଣୁଛୁ ପ୍ରଧାନମନ୍ତ୍ରୀ ଏ ଦେଶର ସେନାବାହିନୀର କାର୍ଯ୍ୟକଳାପକୁ ନେଇକରି ନିଜର ଛାତି ବାଡଉଛନ୍ତି ଏବଂ ନିର୍ବାଚନ କମିଶନ ଚୁପ୍ ହେଇକରି ଅଛନ୍ତି। ତ ସେଠି ଅନ୍ୟମାନଙ୍କର ସାହସ ତ ବଢିବ ନା। ଯେତେ ପ୍ରଧାନମନ୍ତ୍ରୀ ନିଜେ ନିର୍ବାଚନ କମିଶନକୁ ଖାତିର କରୁନାହାନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ତାଗିଦା କରିବା ପାଇଁ ନିର୍ବାଚନ କମିଶନର ସାହସ ହଉନାହିଁ, ସେଠି ପ୍ରଧାନମନ୍ତ୍ରୀଙ୍କର ଯୋଉମାନେ ଅନୁଗତ, ଯୋଉମାନେ ଅନୁଚର, ସେମାନେ ମଧ୍ୟ ଠିକ ସେଇ ପ୍ରକାର ବ୍ୟବହାର କରୁଛନ୍ତି।
ନା, କିନ୍ତୁ ଏ ମନୋବୃତ୍ତି କାହିଁକି ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନଙ୍କର ଏଭଳି ମନମୁଖୀ ନା ମନୋବୃତ୍ତି କହିପାରିବେ ଆକୁ କ'ଣ କହିବେ?
ଏଇଟା ହଉଛି, ଦେଖନ୍ତୁ, ଆପଣ ଯେତେବେଳେ ଡେମୋକ୍ରେସି ଗୋଟେ ଡିକ୍ଟେଟୋରିଆଲ ଫର୍ମ ଆଡକୁ ଗତି କରେ, ସେତେବେଳେ ଏ ପ୍ରକାର ଟେଣ୍ଡେନ୍ସି ଆସେ। ଏବଂ ଏ ସମ୍ପର୍କରେ ତାଙ୍କର ବରିଷ୍ଠ ନେତା ଲାଲକୃଷ୍ଣ ଆଡଭାନୀ ଯୋଉ ବ୍ଲଗ ବି ଲେଖିଛନ୍ତି, ଅବଶ୍ୟ ଆଜିକାଲି ସେମାନେ ଆଉ ଲାଲକୃଷ୍ଣ ଆଡଭାନୀଙ୍କୁ ତାଙ୍କ ନେତା ବୋଲି ମାନୁନାହାନ୍ତି। ଲାଲକୃଷ୍ଣ ଆଡଭାନୀ ବର୍ତ୍ତମାନ ଜଣେ ଏକ୍ସପାଇରି ହେଇଯାଇଥିବା ନେତା, ତାଙ୍କ ବିଷୟରେ ସେମାନେ ଆଉ ସଚେତନ ନୁହନ୍ତି। ତେଣୁ ସିଏ ଯାହା ଲେଖିଛନ୍ତି, ସେଥିରେ ସେ ଗୋଟେ କଥା କହିଛନ୍ତି ଯେ ଭାରତୀୟ ଗଣତନ୍ତ୍ରରେ ସବୁଠୁ ବଡ ଡେଞ୍ଜରଟି ହଉଛି ଯେ ଅନ୍ୟ ବିରୋଧୀ ପକ୍ଷକୁ ତଳି ତଳାନ୍ତ କରି ଦେଖେଇବା, ସେମାନଙ୍କୁ ଦେଶଦ୍ରୋହୀ ବୋଲି କହିବା। ଏବଂ ଏ କଥା କହୁଛି କିଏ? ତାଙ୍କରି ଦଳର ଯେ ମୁଖ୍ୟ ନେତା, ଖୋଦ ପ୍ରଧାନମନ୍ତ୍ରୀ ଅନ୍ୟମାନଙ୍କୁ ଦେଶଦ୍ରୋହୀ ବୋଲି ପ୍ରତିଦିନ କହୁଛନ୍ତି। ପ୍ରିନ୍ସିପାଲ ଅପୋଜିସନ ପାର୍ଟିକୁ ଯୋଉ ପ୍ରକାର ଭାଷାରେ କୁହାହଉଛି, ସେଇଟା କୌଣସି ଗଣତାନ୍ତ୍ରିକ ଦେଶରେ ଆପଣ ଦେଖିବେ, ଭାରତ ଇତିହାସ ନୁହଁ, ପୃଥିବୀରେ ଗଣତାନ୍ତ୍ରିକ ଇତିହାସ ଦେଖନ୍ତୁ ଯେ ନିଜର ଅପୋଜିସନ ପ୍ରତି ଶାସକ ଦଳର ମୁଖିଆ ଏ ପ୍ରକାର ଭାଷା ପ୍ରୟୋଗ କରିବା ସଚରାଚର ଇତିହାସରେ ଘଟି ନାହିଁ। ପ୍ରଥମ ଥର ପାଇଁ ଦେଖାଯାଉଛି ଗୋଟେ ପ୍ରଧାନମନ୍ତ୍ରୀ ନିଜର ଅପୋଜିସନ ପ୍ରତି କୌଣସି ସମ୍ମାନ ନାହିଁ, କୌଣସି ଡେମୋକ୍ରାଟିକ ଡେକୋରମ ନାହିଁ, କୌଣସି ପାର୍ଲାମେଣ୍ଟାରୀ ଡେକୋରମ ନାହିଁ। ଏବଂ ଲୋକ କହୁଛନ୍ତି ଯେ ଏ ଲୋକଙ୍କର ଗୋଟେ ବହୁତ ସାହସ ଅଛି। ଆଜ୍ଞା, ଅଭଦ୍ର ହେବା ପାଇଁ କିଛି ଆବଶ୍ୟକତା ନଥାଏ। ଶିଷ୍ଟ ହବା ପାଇଁ, ନମ୍ର ହେବା ପାଇଁ, ଆଇନକୁ ମାନିବା ପାଇଁ ଛାତିରେ ଜିଗର ଥିବା ଦରକାର। ଯିଏ ଅପରାଧୀ ସିଏ ଭାବେ ଯେ ମୋର ବହୁତ ଜିଗର ଅଛି, ମୋର ବହୁତ ସାହସ ଅଛି। ବାସ୍ତବରେ ଅପରାଧୀଟି ସାହସୀ ନୁହଁ, ସିଏ ହଉଛି ସବୁଠୁ ବଡ କାପୁରୁଷ, ସିଏ ହଉଛି ସବୁଠୁ ବଡ ଡରୁଆ ଲୋକ। ସେ ଡରୁଆ ଲୋକ ବୋଲିକି ଅପରାଧ କରେ। ତେଣୁ ବର୍ତ୍ତମାନ ଗୋଟେ ସମସ୍ୟା ଆସିଛି ଯେ ଯେତେବେଳେ ଆପଣଙ୍କୁ ଲାଗୁଛି ଆପଣଙ୍କର ଗ୍ରହଣୀୟତା ନାହିଁ, ସେତେବେଳେ ଆପଣ ଦେଖାଉଛନ୍ତି। ଆପଣ କାହାକୁ ଦେଖାଉଛନ୍ତି? ନାଇଁ, ପୋଲିସ କନଷ୍ଟେବଳକୁ। ଯେତେବେଳେ ଆସିଲି ଖଲିକୋଟରୁ ପଶିବାଠୁ ସୋରଡା ପର୍ଯ୍ୟନ୍ତ ପହଞ୍ଚିବାରେ ଆମକୁ ଥର ଚେକିଂ କରାଗଲା। ତ ମୁଁ କଣ କରିବି? ଯଦି ନିର୍ବାଚନ ନିର୍ଦ୍ଦେଶନାମା ଅଛି ଯେ ସେ ବାଟରେ ଯାଉଥିବା ସବୁ ଭେହିକିଲକୁ ଚେକ୍ କରାହବ, ଆମର ଭେହିକିଲ ବି ଚେକ୍ କରାଗଲା। ଏବଂ ତାରି ଭିତରେ ଆମର ଯୋଉ ବନ୍ଧୁ, ମୋର ସାମ୍ବାଦିକ ବନ୍ଧୁ ଯିଏ ମୋ ସାଙ୍ଗରେ ଥିଲେ, ତାଙ୍କ ବ୍ୟାଗର ଚେନ୍ ଛିଟିଗଲା କେତେ ଥର ଚେକ୍ କରିବା ଭିତରେ। କିନ୍ତୁ ଆମେ ନାଚାର। ଯଦି ଆମକୁ, ଆମେ ସାଧାରଣ ନାଗରିକ, ଆମେ ସାମ୍ବାଦିକ ଭାବରେ ନିର୍ବାଚନ କଭର କରିବାକୁ ଯାଉଛୁ, ଆମର ଯଦି ବ୍ୟାଗ ଚେକ୍ ହଉଛି ଏବଂ ଆମେ ଚୁପଚାପ ତାକୁ ସହନ କରୁଛୁ, ତାହେଲେ ଯୋଉମାନେ ନିର୍ବାଚନ ଲଢିବାକୁ ଯାଇଛନ୍ତି ସେମାନେ କଣ ଭଗବାନ? ସେ ପୀତାମ୍ବର ଆଚାର୍ଯ୍ୟ ହୁଅନ୍ତୁ କି କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ପୋଲିସକୁ ଏ ବାବୁ ବୋଲି କହିବାକୁ କିଏ? ମୁଁ ତ କହିବି ସେଠି ନିର୍ବାଚନ କମିଶନଙ୍କର ପ୍ରଥମ ଦାୟିତ୍ୱ ଥିଲା ଯେ ସେ ନିଜର କର୍ମଚାରୀ ମାନଙ୍କୁ ପ୍ରୋଟେକ୍ସନ ଦେବେ, ତାଙ୍କର ଡିଗ୍ନିଟିକୁ ରକ୍ଷା କରିବେ।
କିନ୍ତୁ କେତେ ରକ୍ଷା କରୁଛନ୍ତି ତାହା ତ ଏ ବର୍ତ୍ତମାନ ଏଥିରୁ ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। କେଦାର ମିଶ୍ର, ରାଜନୀତି ସମୀକ୍ଷକ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ଦୁର୍ଗା ମାଧବ, ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ କାହିଁକି ଏଭଳି ଗୋଟିଏ ଦେଖିବାକୁ ମିଳୁଛି ବା ସାଧାରଣ ଭରା ସଭାରେ ଯେତେବେଳେ କି ପୋଲିସ କର୍ମୀଙ୍କ ଉପରେ ଏଭଳି କଟୁକ୍ତି ବା ଏତେ ସମ୍ମାନ କିଭଳି ହଜମ କରିବ ସେ ପୋଲିସ କର୍ମୀ?
ରାଧେଶ୍ୟାମ, ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜଣେ ପୋଲିସ ଅଧିକାରୀଙ୍କୁ ଯେଉଁଭଳି ଭାବରେ ଗାଳିଗୁଲଜ କଲେ, ଇଏ ନୂଆ କଥା ନୁହେଁ। ଆମେ ଆଗରୁ ମଧ୍ୟ ଆଲୋଚନା କରିଛନ୍ତି। ପୁରୀ ଏସ୍ପିଙ୍କୁ ଏ ପ୍ରକାର ଅଭଦ୍ର ବ୍ୟବହାର ସେ ଦେଖେଇଥିଲେ। ତାପରେ ଢେଙ୍କାନାଳର ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଦଲାଲ କାହିଁକି କରୁଛ, ଦଲାଲି କାହିଁକି କରୁଛ, ଏ ପ୍ରକାର ଧମକ ମଧ୍ୟ ଦେଇଥିଲେ। ବିଜେପୁରରେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ହିଂସାର ମହାନାୟକ କହିକି ଧମକ ଦେଇଥିଲେ। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ଧମକେଇଥିଲେ, ବିଧାୟକ ଏବଂ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ମଧ୍ୟ ଧମକେଇଥିଲେ। ଏ ଧମକେଇବାର ଫଳଗୁଡ଼ିକ ଆପଣ ଦେଖିଲେ, ବିଜେପୁର ବାଇ ଇଲେକ୍ସନ ପ୍ରୁଭ୍ କରିଦେଲା ଯେ କେନ୍ଦ୍ରମନ୍ତ୍ରୀଙ୍କର ଜ୍ଞାନ, ତାଙ୍କର ଯେଉଁ ଗାରିମା, ତାଙ୍କର ଯେଉଁ ସାମର୍ଥ୍ୟ, ତାଙ୍କର ଯେଉଁ ଦକ୍ଷତା, ଏବଂ ତାଙ୍କର ଯେଉଁ ନମନୀୟ ବ୍ୟବହାର, ତାଙ୍କର ଯେଉଁ ନମ୍ରତା, ତାଙ୍କର ଯେଉଁ ବିନମ୍ରତା, ୟାକୁ ରାଜ୍ୟବାସୀ କେତେ ଦୂର ଗ୍ରହଣ କରନ୍ତି ଆଉ ସେ ଜଣେ କେନ୍ଦ୍ରମନ୍ତ୍ରୀ ବୋଲି ଓଡ଼ିଶା କେତେ ଗର୍ବ କରେ।
ଜନପ୍ରତିନିଧିଙ୍କର ବ୍ୟବହାର କିଭଳି ହେବା?
ବ୍ୟବହାର କିଭଳି ହେବା ଦରକାର, ଅନ୍ତତଃ ପକ୍ଷେ ସେ ବାବଦରେ ଯଦି ଗୋଟେ କୋର୍ସ ହୁଅନ୍ତା, ଧର୍ମେନ୍ଦ୍ର ପ୍ରଧାନ ଏବଂ ପୀତାମ୍ବର ଆଚାର୍ଯ୍ୟଙ୍କ ଭଳି ବ୍ୟକ୍ତିବିଶେଷ ମାନେ ବୋଧହୁଏ ସେଥିରେ ପ୍ରଥମେ ଛାତ୍ର ହେବାର ଆବଶ୍ୟକତା ରହିଛି। ସେମାନେ ପଢ଼ିବା ଦରକାର ଯେ ସାଧାରଣ ଲୋକଙ୍କ ଠାରୁ ଆରମ୍ଭ କରିକି ଯେଉଁମାନେ ସରକାରୀ କର୍ମଚାରୀ ରହୁଛନ୍ତି, ନିର୍ବାଚନ ସମୟରେ ନିର୍ବାଚନ କମିଶନଙ୍କର ଯେଉଁମାନେ ପ୍ରତିନିଧି ହିସାବରେ କାମ କରୁଛନ୍ତି, ଅନ୍ତତଃ ପକ୍ଷେ ତାଙ୍କ ପ୍ରତି କ'ଣ ବ୍ୟବହାର କରାଯିବା ଦରକାର। ଇଏ ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଦେଖିବେ ଯେମିତି କେଦାର ବାବୁ କହୁଥିଲେ ଯେ କୌଣସି ଗୋଟେ ନିର୍ବାଚନ ପ୍ରକ୍ରିୟାରେ ଯେତେବେଳେ ଯାଉଛନ୍ତି, ସେ ସାମ୍ବାଦିକ ହୁଅନ୍ତୁ, ସାଧାରଣ ଲୋକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ସାଂସଦ ହୁଅନ୍ତୁ, ବିଧାୟକ ହୁଅନ୍ତୁ, ହୁଏଭର ମେ ବି, ଯିଏ ଯାଉଛନ୍ତି ସେମାନେ ନିଶ୍ଚିତ ଭାବରେ ଚେକିଂର ସମ୍ମୁଖୀନ ହେବେ। ତାଙ୍କୁ ଯେଉଁ ଚେକିଂ ସ୍କ୍ୱାଡ୍ ରହିଛି ସେ ତାଙ୍କୁ ଚେକ୍ କରିବେ। ଏଥିରେ କୌଣସି ପ୍ରକାର ଦୁରୁକ୍ତି ନାହିଁ ବା ୟାର ପ୍ରତିବାଦ କିଛି କରାଯାଇ ନପାରେ। କିନ୍ତୁ ଦୁଃଖର କଥା ଯେ ଆଜି ପର୍ଯ୍ୟନ୍ତ ଆମେ ନିର୍ବାଚନ କମିଶନଙ୍କ ଠାରୁ ଯେଉଁଟା ଆଶା କରୁଛୁ, ନିର୍ବାଚନ କମିଶନଙ୍କ ଠାରୁ ଏ ରାଜ୍ୟ, ଏ ଦେଶ ଯାହା ଆଶା କରେ ଯେ ଗୋଟେ ନିରପେକ୍ଷ ନିର୍ବାଚନ ପରିଚାଳନା ହେଉଛି ସବୁଠୁ ବଡ଼ କଥା। ଯେଉଁ ଗଣତନ୍ତ୍ରର ମୁଖ୍ୟ ଆଧାର ବା ମୁଖ୍ୟ ଆୟୁଧ ହେଉଛି ଗୋଟିଏ ନିର୍ବାଚନ, ଏବଂ ନିର୍ବାଚନ ଯେତେ ନିରପେକ୍ଷ ହେବ ଏବଂ ନିର୍ବାଚନ ଯେତେ ଶୃଙ୍ଖଳିତ ହେବ, ଗଣତନ୍ତ୍ର ସେତେ ସୁଦୃଢ଼ ହେବ। ତେଣୁ ଆମେ ଆଶା କରିବା କଥା ଯେ ନିର୍ବାଚନ କମିଶନ ଅନ୍ତତଃ ପକ୍ଷେ ହୃଦୟଙ୍ଗମ କରିବେ ଯେ ଏଇ ଯେଉଁ ପ୍ରକାର ଭାଷା ବ୍ୟବହାର କରୁଛନ୍ତି, ଏଇ ଯେଉଁ ପ୍ରକାର ଶାଳୀନତାର ନିଦର୍ଶନ ପ୍ରଦର୍ଶନ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ପୀତାମ୍ବର ଆଚାର୍ଯ୍ୟ ହୁଅନ୍ତୁ, ଆଉ ଯେ କେହି ବି ହୁଅନ୍ତୁ, ତେଣୁ ସେମାନଙ୍କ କଥାକୁ ମଧ୍ୟ ନିର୍ବାଚନ କମିଶନ ବୁଝିବାର ଆବଶ୍ୟକତା ରହିଛି ଏବଂ କାର୍ଯ୍ୟାନୁଷ୍ଠାନ ନେବାର ମଧ୍ୟ ଆବଶ୍ୟକତା ରହିଛି। ଏହା ଅନୁଭବ କରା। ଦ୍ୱିତୀୟ କଥା ରାଧେଶ୍ୟାମ, ଆଉ କିଛି ରାଜନେତା ରହିଛନ୍ତି ଯେଉଁମାନେ ଅନ୍ତତଃ ପକ୍ଷେ ବିଭିନ୍ନ ରାଜନୈତିକ ଦଳଗୁଡ଼ିକ ତାଙ୍କୁ ଦାୟୀ। ବିଜେପିର 2-3 ଜଣ ଦେଖୁଥିବେ ଆପଣ, 4ଟା ବାଜିଲେ ସେମାନେ ଇଲେକ୍ସନ କମିଶନଙ୍କ ଅଫିସକୁ ଯାଉଛନ୍ତି। ସେମାନେ ବୋଧହୁଏ ଜାଣିନାହାନ୍ତି ଯେ ନିର୍ବାଚନ କମିଶନ କ'ଣ ଆଉ ତାଙ୍କର ଶିକ୍ଷାଗତ ଯୋଗ୍ୟତା କେତେ, ସେ କଥା ତ ଆମେ ଜାଣିନାହୁଁ। ବୋଧହୁଏ ଯେତିକି ସେମାନେ ପାଠଶାଠ ପଢ଼ିଛନ୍ତି ତା ଭିତରେ ନିର୍ବାଚନ କମିଶନଙ୍କ ବାବଦରେ ଅତ୍ୟନ୍ତ ଅଜ୍ଞ ଥିଲା ଭଳି ମନେ ହୁଏ। ତେଣୁ ଯେଉଁମାନେ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯାଉଛନ୍ତି ସେମାନେ ପ୍ରଥମେ ଜାଣିବା ଦରକାର ଯେ ନିର୍ବାଚନ କମିଶନଙ୍କର କାର୍ଯ୍ୟ କ'ଣ, ନିର୍ବାଚନ କମିଶନଙ୍କର କାର୍ଯ୍ୟ ପରିସର ଭିତରେ କିଏ କିଏ ଆସୁଛନ୍ତି, ନିର୍ବାଚନ କମିଶନଙ୍କ ପାଖରେ କିଭଳି ଭାବରେ କେଉଁ ପ୍ରସଙ୍ଗକୁ ନେଇକି ଉତ୍ଥାପିତ କରିବା କଥା। ବିଭିନ୍ନ ରାଜନୈତିକ ଦଳ ତରଫରୁ ଯେଉଁମାନେ ଯାଉଛନ୍ତି ଅନ୍ତତଃ ପକ୍ଷେ ସେତିକି ମାନେ ଗୋଟେ ପ୍ରିପାରେସନ୍ ମଧ୍ୟ ଦରକାର ଯେ ଯିବା ପୂର୍ବରୁ। କିନ୍ତୁ ଆପଣ ଦେଖୁଥିବେ ଭାରତୀୟ ଜନତା ପାର୍ଟିର ଯେଉଁ 2-3 ଜଣ ଯାଉଛନ୍ତି, ସେମାନେ ଦଳ ତାଙ୍କୁ ବୋଧେ ଦାୟିତ୍ୱ ଦେଇଛି ବା ଦଳ ତାଙ୍କୁ କହିଥିବ ଯେ ତମେ 4ଟା ବାଜିଲେ ଇଲେକ୍ସନ କମିଶନଙ୍କ ଅଫିସକୁ ଯିବ। ଯାହା ଯାହା କିଛି ନହେଲେ ବି ସେମାନେ 3ଟା ବେଳେ ଚିନ୍ତା କରୁଥିବେ ଗୋଟେ କାହା ନାଁରେ ଅଭିଯୋଗଟେ କରିକି ପିଟିସନଟେ ପକେଇଦେଲେ ଆମର ଯୋଗ୍ୟତା ପ୍ରମାଣିତ କରିବା, ଆମ ଦାୟିତ୍ୱକୁ ଆମେ ମଧ୍ୟ ନିର୍ବାହ କରୁଛନ୍ତି ବୋଲି ଲୋକଙ୍କୁ ଜଣାଇବା ଯେ ଆମେ ପୁରା ସଚେତନ ଅଛୁ ଅବାଧ ଏବଂ ମୁକ୍ତ ନିରପେକ୍ଷ ନିର୍ବାଚନ ପରିଚାଳନା ନେଇକି।
ଅର୍ଥାତ୍ ମଇଦାନରେ ଗୋଟେ ପଟେ ଲଢ଼େଇ, ଅନ୍ୟପଟେ ନିର୍ବାଚନ କମିଶନଙ୍କ ନିକଟରେ ହାଜର ହୋଇ ହୋଇ ଗୋଟେ ପଟେ ଲଢ଼େଇ ଚାଲିବ ଭାବୁଛନ୍ତି?
ଏଇଟା ଏମିତି ରାଧେଶ୍ୟାମ ଲାଗୁଛି ଯେ ସେମାନେ ମିସବିହେଭ କରିବେ, ଯାହାକୁ ଚାହିଁବେ ନାଲି ଆଖି ଦେଖେଇବେ, ଧମକେଇବେ, କାଳେ ସେ କଥାଟାକୁ ନିର୍ବାଚନ କମିଶନଙ୍କ ପାଖକୁ ଅନ୍ୟ କିଏ ନବ, ସାଧାରଣ ଲୋକ ବି ହୁଏତ ପିଟିସନ ପକେଇବେ, ଏ ସୁଯୋଗ ବି ରହିଛି। ଆପଣ ଜାଣିଛନ୍ତି ନିର୍ବାଚନ କମିଶନଙ୍କର ସ୍ୱତନ୍ତ୍ର ନମ୍ବର ମଧ୍ୟ ଦିଆଯାଇଛି ଯେ ଯେକୌଣସି ଜାଗାରେ ଅନିୟମିତତା ହେଉଛି, କୌଣସି ଜାଗାରେ ଆଚରଣ ବିଧି ଉଲ୍ଲଂଘନ ହେଉଛି, ବାବଦରେ ଲୋକ ମଧ୍ୟ ସିଧାସଳଖ ଜଣାଇ ପାରିବେ। ତେଣୁ ତାଙ୍କର ଦୃଷ୍ଟିକୁ ହଟେଇ ନେବା ପାଇଁ, ତାଙ୍କ ନଜରକୁ ଆଢୁଆଳରେ ରଖିବା ପାଇଁ ବୋଧହୁଏ ବିଜେପିର ଏଇ ଯେଉଁ ପ୍ରତିନିଧି ମଣ୍ଡଳୀ ଅଛନ୍ତି, 3 ଜଣ ଖଣ୍ଡେ ବ୍ୟକ୍ତି ତାଙ୍କର ଅଛନ୍ତି ଏବଂ ଜ୍ଞାନୀ ଏବଂ ବିଶାରଦ ବ୍ୟକ୍ତିମାନେ ଯେଉଁମାନେ, ସେମାନେ 3ଟା 4ଟା ବାଜିଲେ ତାଙ୍କର କାମ ହେଲା ଯେ ଦିନ ସାରା ସେ ତାଙ୍କର ପାର୍ଟି କାମ କରିବେ, 4ଟା ବାଜିଲେ ନିର୍ବାଚନ କମିଶନଙ୍କ ଅଫିସରେ ପହଞ୍ଚି ଗୋଟେ କାଗଜଟେ ଦେଇଦେବେ। ସେ କାଗଜଟାକୁ କିଛି ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରେରିତ କରିକି, ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ପ୍ରଭାବିତ କରିକି ସେମାନେ ତାକୁ ମାନେ ଖବର ଆକାରରେ ପ୍ରଚାର ଏବଂ ପ୍ରସାର କରାଇବେ। ତେଣୁ ଏଥିରୁ ଅନ୍ତତଃ ପକ୍ଷେ ବୁଝା ହେଉଛି ବୋଧହୁଏ ତାଙ୍କର ଏଇଟା ଗୋଟେ ହିଡେନ୍ ଏଜେଣ୍ଡା। ରାଜ୍ୟ ଭାରତୀୟ ଜନତା ପାର୍ଟିର ଯେଉଁ ସୋ କଲ୍ ଲିଡର ଅଛନ୍ତି ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଆଉ ଯେଉଁମାନେ ତାଙ୍କର ପ୍ରଭୁ ବର୍ତ୍ତମାନ ମାନେ ଦାୟିତ୍ୱ ସମ୍ଭାଳୁଛନ୍ତି, ଏଠି ନିର୍ବାଚନ ପରିଚାଳନା ସମ୍ଭାଳୁଛନ୍ତି, ଏବଂ ତାଙ୍କର କିଛି ଯେଉଁ ମାନେ ଅତ୍ୟନ୍ତ ଜ୍ଞାନୀ ଗୁଣୀ ଯେଉଁ ସବୁ ରହିଛନ୍ତି, ପରାମର୍ଶଦାତା ଯେଉଁମାନେ ରହିଛନ୍ତି, ବୋଧହୁଏ ସେମାନେ ତାଙ୍କୁ ଏ ପ୍ରକାର ଭାବରେ ପ୍ରଭାବିତ କରୁଛନ୍ତି। କିନ୍ତୁ ସାମଗ୍ରିକ ଭାବରେ ରାଧେଶ୍ୟାମ, ଏ ଘଟଣା ଗୁଡ଼ିକୁ ଯଦି ଆମେ ତର୍ଜମା କରିବା, ଅନ୍ତତଃ ପକ୍ଷେ ନିର୍ବାଚନ କମିଶନ ଗୋଟେ ଖେଳଘର ନୁହେଁ। ନିର୍ବାଚନ କମିଶନଙ୍କର ଦାୟିତ୍ୱ, ତାଙ୍କର କ୍ଷମତା, ତାଙ୍କ କ୍ଷମତାର ପରିସର ଏ ବାବଦରେ ରାଜନୈତିକ ଦଳଗୁଡ଼ିକ ଅବଗତ ହେବା ହେଉଛି ତାଙ୍କର ପ୍ରାଥମିକତା। ଏବଂ କୌଣସି ଗୋଟେ ପିଟିସନ ଦେବା ପୂର୍ବରୁ, କୌଣସି ଗୋଟିଏ ପିଟିସନ କରିବା ପୂର୍ବରୁ ଆବଶ୍ୟକୀୟ ପ୍ରସ୍ତୁତିର ମଧ୍ୟ ଆବଶ୍ୟକତା ରହିଛି। କିନ୍ତୁ ବହୁତ କ୍ଷେତ୍ରରେ ଦେଖାଦେଉଛି, ଯେମିତି କେଦାର ବାବୁ କହୁଥିଲେ ଯେ ଆଶା ଏବଂ ଅପେକ୍ଷା ରହିଛି ନିର୍ବାଚନ କମିଶନଙ୍କ ଠାରୁ ଅନେକ କିଛି ଜାଣିବା ପାଇଁ, ତାଙ୍କର କାର୍ଯ୍ୟାନୁଷ୍ଠାନ ବାବଦରେ ତର୍ଜମା କରିବା ପାଇଁ, ଅନୁଶୀଳନ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ସେ ପ୍ରକାର କିଛି ଦୃଷ୍ଟାନ୍ତମୂଳକ ପଦକ୍ଷେପ ଆପଣ ଦେଖିବେ ଓଡ଼ିଶା କ୍ଷେତ୍ରରେ ହେଇନାହିଁ। କେବଳ କାଳିଆ ଯୋଜନାଟାକୁ ଯଦି ବନ୍ଦ କରିକି ଗୋଟେ ବଡ଼ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିର୍ବାଚନ କମିଶନ ନେଇଥିବେ ବୋଲି ଆଲୋଚନା ହେଉଥିବ, ସେ ଭିନ୍ନ କଥା। କିନ୍ତୁ ସେମିତି ସାମଗ୍ରିକ ଭାବେ ଦେଖିବାକୁ ଗଲେ ଯେଉଁ ପ୍ରକାର ବ୍ୟବହାର ପୀତାମ୍ବର ଆଚାର୍ଯ୍ୟ କରୁଛନ୍ତି ଆଉ ଜ୍ଞାନୀ ଗୁଣୀ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କରୁଛନ୍ତି, ଏ ବ୍ୟବହାରକୁ ନେଇକି ଯଦି ନିର୍ବାଚନ କମିଶନ ଚୁପ୍ ରହିବେ ବା କୌଣସି ପ୍ରକାର ନିଷ୍ପତ୍ତି ନ ନେବେ, ତାହେଲେ ୟାଠୁ ବଡ଼ ଦୁର୍ଭାଗ୍ୟଜନକ କଥା କିଛି ହେଇନପାରେ। କାରଣ ଏ ଦୁଇ ଜଣ ଯାକ ଯେଉଁମାନେ ଏ ପ୍ରକାର ବ୍ୟବହାର ଦେଖାଇଛନ୍ତି, ଜଣେ ବରିଷ୍ଠ ଆଇନଜୀବୀ, ଆଇନରେ ଏକଦମ ପୋଖତ, କାରଣ ନିର୍ବାଚନ କମିଶନଙ୍କ ପାଖରେ 20 ବର୍ଷ ଓକିଲାତି କରିବାର କଥା ସେ ନିଜେ କହୁଛନ୍ତି, ଏ କଥା ଆମେ ଜାଣିନୁ ବା ଓଡ଼ିଶାବାସୀ ଜାଣିନାହାନ୍ତି। ଏବଂ ଆଉ ଜଣେ ଜ୍ଞାନୀ ଗୁଣୀ ମନ୍ତ୍ରୀ ରହିଛନ୍ତି, ଯିଏ ମାନେ ବିନା ନିର୍ବାଚନ ପ୍ରତିଦ୍ୱନ୍ଦିତା କରିକି ଓଡ଼ିଶାରୁ ତାଙ୍କୁ ଡବଲ ମନ୍ତ୍ରୀ ପଦ ମଧ୍ୟ ମିଳିଛି। ତେଣୁ ଉଭୟଙ୍କ କ୍ଷେତ୍ରରେ ଯଦି ଏଇ ଘଟଣା ଘଟିଲା, ସାଧାରଣ ଲୋକଟେ କୋଉଠୁ ନ୍ୟାୟ ପାଇବ ରାଧେଶ୍ୟାମ? ସାଧାରଣ ଲୋକଟି ଯଦି ଗୋଟେ ଖବର ଦେବ ବା ଫୋନ କରିବ ନିର୍ବାଚନ କମିଶନକୁ, କୋଉ ଭରସା ତାର ରହିବ ଯେ ଆଚରଣ ବିଧି ଉଲ୍ଲଂଘନ ନମୁନା ସେ ପଠେଇଲେ ନିର୍ବାଚନ କମିଶନ ଆଚରଣ ବିଧି ଉଲ୍ଲଂଘନ ହେଇଛି ବୋଲି କହିକି କାର୍ଯ୍ୟାନୁଷ୍ଠାନ ନେବେ ବା ତାଗିଦ କରିବେ? ତେଣୁ ସାଧାରଣ ଲୋକଙ୍କର ଭରସା କିଭଳି ରହିବ, ସିଏ ବର୍ତ୍ତମାନ ଦିନରେ ବଡ଼ ପ୍ରଶ୍ନ ଯେ ଆଗାମୀ ସମୟରେ ନିର୍ବାଚନ ଯେତିକି ପାଖେଇ ଆସୁଛି, ଭୋଟଦାନର ଦିନ ଯେତିକି ପାଖେଇ ଆସୁଛି, ଲୋକଙ୍କର ଆଶା ଏବଂ ଭରସା ଏମିତି ଯଦି ହବ ତାହେଲେ ହୁଏତ ତୁଟି ଯାଇପାରେ ନିର୍ବାଚନ କମିଶନ ଉପରୁ। ଆଶା କରିବା ଯେ ନିର୍ବାଚନ କମିଶନ ହୁଏତ ଏଇ ଯେଉଁ ଦୁଇଟି ସଙ୍ଗୀନ ଘଟଣା ଆପଣ ସାମ୍ନାକୁ ଆଣିଲେ, ଯେଉଁ ଦୁଇଟି ଅଭିଯୋଗ କଥା ମଧ୍ୟ କହିଲେ ଯେ ଚିରାଚରିତ ଭାବରେ କିଏ ଅଭିଯୋଗ କରିବ ତାପରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ନେବ ବା ନିର୍ବାଚନ କମିଶନ ତାକୁ ବିଚାର କରିବ, ସେଭଳି କିଛି ନିୟମ ନାହିଁ। ନିର୍ବାଚନ କମିଶନ ସୋମୋଟ କିଛି ଘଟଣା ବାବଦରେ ନିଷ୍ପତ୍ତି ନେଇପାରିବେ, କିଛି ଘଟଣା ବାବଦରେ ମଧ୍ୟ ତର୍ଜମା କରିପାରିବେ, କିଛି ଘଟଣା ବାବଦରେ ମଧ୍ୟ ଷ୍ଟ୍ରିକ୍ଚର ଦେଇପାରିବେ। ଏ କ୍ଷମତା ସମ୍ବିଧାନ ନିର୍ବାଚନ କମିଶନକୁ ଦେଇଛି। ତେଣୁ ଆମେ ଆଶା କରିବା ଯେ ଏଇ ଦୁଇଟି ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ଭାରତୀୟ ଜନତା ପାର୍ଟି ତରଫରୁ ଯଦି ୟାକୁ ଲୁଚେଇ ଦେବାର ବା ଢାଙ୍କି ଦେବାର ପ୍ରୟାସ କରାଯାଉଥିବ ସେ ଅଲଗା କଥା, କିନ୍ତୁ ଅନ୍ତତଃ ପକ୍ଷେ ଓଡ଼ିଶାବାସୀ ଏ ବାବଦରେ ଅବଗତ ଭଲ ଭାବେ ରହିଛନ୍ତି ଯେ କିଭଳି ଭାବରେ ନିର୍ବାଚନ କମିଶନଙ୍କ ପାଖରେ ଯାଇକି ତାଙ୍କୁ ଭୁଲ ତଥ୍ୟ ଦେବା, ନିର୍ବାଚନ କମିଶନକୁ ପ୍ରଭାବିତ କରିବା ପାଇଁ ଯେଉଁମାନେ ଉଦ୍ୟମ କରୁଛନ୍ତି। ତେଣୁ ଆଶା କରିବା ଆମେ ନିର୍ବାଚନ କମିଶନଙ୍କ ଠାରୁ ଗୋଟେ ନିରପେକ୍ଷ ନିଷ୍ପତ୍ତି ଏବଂ ଅବାଧ ଏବଂ ମୁକ୍ତ ନିରପେକ୍ଷ ଭାବରେ କିଭଳି ନିର୍ବାଚନ ପରିଚାଳନା ହୋଇପାରିବ, ଯେଉଁମାନେ ଆଇନ ଖିଲାପ କରୁଛନ୍ତି, ଆଇନ ଉଲ୍ଲଂଘନ କରୁଛନ୍ତି, ବିଶେଷ କରିକି ନିର୍ବାଚନ କମିଶନଙ୍କର ଯେଉଁ ଅଧିକାରୀମାନେ ନିର୍ବାଚନ ପରିଚାଳନା କରୁଛନ୍ତି ତାଙ୍କୁ ଯେଉଁମାନେ ମାନୁନାହାନ୍ତି, ତାଙ୍କୁ ଯେଉଁମାନେ ବିଭିନ୍ନ ଭାବରେ ଗାଳିଗୁଲଜ କରୁଛନ୍ତି, ନାଲି ଆଖି ଦେଖାଉଛନ୍ତି, ଭର୍ତ୍ସନା କରୁଛନ୍ତି, ବିଭିନ୍ନ ଅଭିଯୋଗ ମଧ୍ୟ କରୁଛନ୍ତି, ତ ତା ବାବଦରେ କାର୍ଯ୍ୟାନୁଷ୍ଠାନ ନେବାର ବୋଧହୁଏ ଗୋଟେ ସମୟ ଆସିଛି।
ଯେହେତୁ ଆଇନ ତା ବାଟରେ ମଧ୍ୟ ଯିବ, ଯେହେତୁ ନିର୍ବାଚନ କମିଶନ ଯଦି ଏହାକୁ ଗୁରୁତ୍ୱର ସହ ନିଅନ୍ତି ତେବେ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଏମାନଙ୍କ ବିରୋଧରେ ମଧ୍ୟ ନିଆଯାଉଛି ତାକୁ ଦେଖିବାକୁ ମଧ୍ୟ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଦୁର୍ଗା ମାଧବ ମିଶ୍ର, ଡେପୁଟି ଚିଫ୍ ଏଡିଟର, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସମୟ ସରି ଆସିଛି, ମିଶନ 19 ଏଇଠି ରଖୁଛୁ। ନମସ୍କାର।